ଆସନ୍ତାକାଲି ଭୋଟ୍ ଦେବ ନୂଆପଡା ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଉଛନ୍ତି ପୋଲିଂ ପାର୍ଟି। ନୂଆପଡାର 2.5 ଲକ୍ଷ ଭୋଟର ନେତା ବାଛିବେ, 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିଯିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକର ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ଭାରତୀୟ ବାୟୁସେନାର ବିମାନର ସହାୟତା ନିଆଯାଇଛି।
37ଟା କାଉଣ୍ଟର କରିଛୁ 358 ବୁଥ୍ ପାଇଁ ଏବଂ 41ଟା ସେକ୍ଟର ଅଫିସର ରଖିଛୁ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପୋଲିଂ ପର୍ସନାଲ ତାଙ୍କର ନିଜ ନିଜର ଆଲଟେଡ଼ ବୁଥକୁ ଯିବେ ଏବଂ ସେଠି ପହଞ୍ଚିବେ। ସେମାନଙ୍କୁ ଆମେ ନିର୍ଦ୍ଦେଶନାମା ଦେଇଛୁ ଯେ ସେମାନେ ସିଧା ସଳଖ ତାଙ୍କର ବୁଥକୁ ଯିବେ ଏବଂ ଆମେ ଭାବୁଛୁ ଯେ ପ୍ରଥମାର୍ଦ୍ଧରେ ସବୁ ବୁଥକୁ ଆମେ ପହଞ୍ଚେଇବୁ ତାଙ୍କର ଆଲଟେଡ଼ ବୁଥକୁ। ଆଉ ଆମେ ଗାଡ଼ି ଆଲର୍ଟ କରିଛୁ, ଗାଡ଼ିରେ ଲେଖିଛୁ କେଉଁ ବୁଥ୍ ପାଇଁ କେଉଁ ଗାଡ଼ି, କେତେ ନମ୍ବର ଗାଡ଼ି, ତା ମଧ୍ୟ ନମ୍ବରିଂ ହେଇଛି। ତେଣୁ ଯିବା ପାଇଁ ଯେଉଁ ପୋଲିଂ ପର୍ସନାଲ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ତାଙ୍କୁ ବୋଲେରୋ ଗାଡ଼ି ଦିଆହେଇଛି ଏବଂ ଯେଉଁଠି ପାଖ ପାଖ ବୁଥ୍ ଅଛି ଆମେ ବସ୍ ବ୍ୟବସ୍ଥା କରିଛୁ, ସେଠି ମଧ୍ୟ ନମ୍ବରିଂ କରିଛୁ ଯେ ଗୋଟେ ଗୋଟେ ବସ୍ରେ କେତେଟା ପାର୍ଟି ଯିବେ ଏବଂ କେଉଁ କେଉଁ ବୁଥର ପାର୍ଟିମାନେ ଯିବେ। ଆପଣ 8ଟି ବୁଥ୍ ପାଇଁ 8ଟି ସର୍ଟିଜ୍ ହେଇଛି, ସେମାନେ ସବୁ ହେଲିକପ୍ଟରରେ ଯିବେ ଏବଂ ନିର୍ବାଚନ ସାରି ପୁଣି ହେଲିକପ୍ଟରରେ ଫେରିବେ।
ସୁଶାନ୍ତ କର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁଶାନ୍ତ, ପୋଲିଂ ପାର୍ଟି ମାନେ ଆମେ ପୂର୍ବରୁ ବି ଆପଣ ଆମକୁ ଦେଖେଇଛନ୍ତି ଚିତ୍ର, ପୋଲିଂ ପାର୍ଟି ମାନେ ତାଙ୍କ ତାଙ୍କ ଗନ୍ତବ୍ୟ ସ୍ଥଳକୁ ବା ବୁଥ୍ ଗୁଡ଼ିକୁ ସେମାନେ ଯିବା ଆରମ୍ଭ କରିଦେଇଥିଲେ। ଆଉ କେତେ ଏ ପ୍ରକ୍ରିୟା ଆଉ କେତେ ବାକି ରହିଛି ଏବଂ ଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଆଜି ଚାଲୁ ରହିବ?
ଦେଖନ୍ତୁ, ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା 7ଟାରୁ 11ଟା ଭିତରେ ବୁଥକୁ ପହଞ୍ଚିବା ପାଇଁ ଏବଂ ଯାହା ପାଇଁ ପୋଲିଂ ଅଫିସର ମାନେ ପୋଲିଂ ପାର୍ଟି ଆଜି 6ଟା ପରେ ପରେ ନ୍ୟାସନାଲ କଲେଜ ସ୍ଥିତ ଟ୍ରଙ୍କ ରୁମ୍ରେ ପହଞ୍ଚି ଯାଇଥିଲେ ଏବଂ ଯେହେତୁ ନିର୍ଦ୍ଦେଶ ରହିଥିଲା ଜିଲ୍ଲାପାଳ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁମାନେ ପୂର୍ବରୁ ଆସିଥିଲେ ବା ଯେଉଁମାନେ ଠିକ୍ ସମୟରେ ଆସିଥିଲେ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ ଏବଂ ଉତ୍ସାହିତ ମଧ୍ୟ କରିଥିଲେ। ତେବେ 11ଟାରୁ 12ଟା ସୁଦ୍ଧା ପ୍ରାୟ ପୋଲିଂ ଅଫିସର ଏବଂ ପୋଲିଂ ପାର୍ଟି ସମସ୍ତ ବୁଥରେ ପହଞ୍ଚି ଯାଇଛନ୍ତି ଏବଂ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ କୁହାଯାଉଛି 8 ଗୋଟି ସୁନାବେଡ଼ା ପଞ୍ଚାୟତ ଏବଂ ସୋସେଙ୍ଗ ପଞ୍ଚାୟତ, ଯାହା ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହିଛି, ମାଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ରହିଛି, ସେମାନଙ୍କୁ ହେଲିକପ୍ଟର ଯୋଗେ ନିଆଯାଇଛି ଏବଂ ସୁନାବେଡ଼ା ହେଲିପ୍ୟାଡ଼ରେ ପହଞ୍ଚାଯାଇଛି। ନିହାତି ଭାବରେ କହିପାରିବା ପ୍ରାୟ 90% ପୋଲିଂ ପାର୍ଟି ବର୍ତ୍ତମାନ 358ର ପାଖାପାଖି ଅଧିକ ବୁଥରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଅବାଧ ନିରପେକ୍ଷ ଭାବରେ ନିର୍ବାଚନକୁ ସାରିବେ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ଏବଂ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ସେମାନଙ୍କର ଭୋଟ ଆଗରୁ ହେଇଯାଇଛି ଏବଂ ଆସନ୍ତାକାଲି ନିର୍ବାଚନ ଯେହେତୁ ଅଛି ଅନେକ ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, କାରଣ ସମ୍ବେଦନଶୀଳ ବୁଥ୍ ରହିଛି 47 ଗୋଟି, ତ ସେଇଠି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଫୋର୍ସର ବ୍ୟବସ୍ଥା କରାଯାଇଛି, ବ୍ୟାପକ ଫୋର୍ସ ସେଠି ରଖାଯାଇଛି। ଏବଂ ଆପଣ ଦେଖିଥିବେ ଆଜି ଯେତେବେଳେ 7ଟାରୁ ଆରମ୍ଭ ହେଇଥିଲା ବୁଥ୍ ମୁହାଁ ହେଇଥିଲେ ଅନେକ ପୋଲିଂ ପାର୍ଟି, ଯେଉଁଥିରେ ଗୋଟିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ 3 ଜଣ ପୋଲିଂ ଅଫିସର ଅଛନ୍ତି, 2 ଜଣ ଗାର୍ଡ଼ ଅଛନ୍ତି, ସମସ୍ତେ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଯେଉଁ ରହିଛି 8 ଗୋଟି ବୁଥ୍ ରହିଛି, ସେଇ ବୁଥକୁ ମଧ୍ୟ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ମନିକା।
ବିଲକୁଲ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସୁନାବେଡ଼ାର ଯେଉଁ ଦୁର୍ଗମ ସ୍ଥାନ ରହିଛି ସେନାର ହେଲିକପ୍ଟରରେ ପୋଲିଂ ପାର୍ଟି ସେଠାକୁ ଯାଇଛନ୍ତି, ଏହାର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ବୁଥ୍ ଅଭିମୁଖେ ବର୍ତ୍ତମାନ ପୋଲିଂ ପାର୍ଟି ମାନେ ବାହାରି ସାରିଛନ୍ତି, କିଛି ଜଣ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟମାନଙ୍କର ବି ବର୍ତ୍ତମାନ ଠିକଣା ସମୟରେ ବା ସଠିକ୍ ସମୟ ଯେଉଁ ସମୟ ତାଙ୍କୁ ଦିଆଯାଇଛି ସେ ସମୟରେ ନିଜର ସମସ୍ତ ଯନ୍ତ୍ରପାତି ସହିତ କାଗଜପତ୍ର ସହିତ ସେମାନେ ଯାଇକି ନିଜର ପୋଲିଂ ବୁଥ୍ ଗୁଡ଼ିକରେ ପହଞ୍ଚିବେ। ସୁଶାନ୍ତ କର ଅଧିକ ସୂଚନା ଏ ଖବର କରିଦେଉଥିଲେ।